ଅଫେରା ରାଇଜରେ ଅଭିଜିତ୍ ମଜୁମଦାର। ଆଜି ଏମ୍ସରେ ଆଖି ବୁଜିଲେ ଦାଦା। ଝୁରୁଛି ଓଲିଉଡ ଜଗତ। ଫିକା ପଡ଼ିବ ମେଲୋଡି, ନା ଶୁଭିବ ସେ କଞ୍ଚା ହଳଦୀ ନା ରିବନ ଫିତା। ନିଜର ମେଲୋଡି ଗୀତରେ ସମସ୍ତଙ୍କୁ ମତୁଆଲା କରୁଥିବା ମଣିଷଟା ଆଜି ଚୁପ୍ ହୋଇଛି। ଜୀବନ ସହ ସଂଘର୍ଷ କରି ସେ ଶେଷରେ ଆଖି ବୁଜିଛନ୍ତି। ବରିଷ୍ଠ କଣ୍ଠଶିଳ୍ପୀ ତଥା ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର। ସଭିଙ୍କୁ ନିଜ ଗୀତର ତାଳେ ତାଳେ ନଚାଉଥିବା ମଣିଷଟି ଚିରନିଦ୍ରାରେ ଶୋଇଗଲେ। ନା କିଛି କହୁଛନ୍ତି, ନା କିଛି ଶୁଣୁଛନ୍ତି, କଥା ହେଉନାହାନ୍ତି କି ଗୀତ ବି ଗାଉନାହାନ୍ତି। ସମ୍ପୂର୍ଣ୍ଣ ରୂପେ ଶାନ୍ତ ହୋଇଯାଇଛନ୍ତି ସଭିଙ୍କ ପ୍ରିୟ ଅଭିଜିତ ଦା। ସେ ତାଙ୍କ ଜୀବନକାଳ ଭିତରେ ଅନେକ ସୁନ୍ଦର ସୁନ୍ଦର ଗୀତ ଭେଟି ଦେଇଛନ୍ତି। ଆଜି ସିନା ସେ ଦୁନିଆରେ ନାହାନ୍ତି, ହେଲେ ନିଜର କଠିନ ପରିଶ୍ରମ ବଳରେ ସେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି, ଯେଉଁଥିପାଇଁ ଆଜି ସେ ଦୁନିଆରେ ନଥାଇ ବି ଅନେକ ହୃଦୟରେ ରହିଛନ୍ତି ଆଉ ଅଲିଉଡ ଜଗତ ତାଙ୍କୁ ଝୁରୁଛି। ଅନେକ ଦିନରୁ ଲିଭର ଜନିତ ରୋଗରେ ପୀଡ଼ିତ ହୋଇ ଚିକିତ୍ସିତ ହୋଇ ଆସୁଥିଲେ ଅଭିଜିତ। ହେଲେ ଗଣେଶ ପୂଜା ଦିନ ଅଭିଜିତ ମଜୁମଦାରଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଥିଲା। ବ୍ରେନ୍ରେ ସୋଡିୟମ ମାତ୍ରା କମିଯିବାରୁ ସେ ଗୁରୁତର ହୋଇପଡ଼ିଥିଲେ। ତାଙ୍କୁ ପ୍ରଥମେ କଟକର ଏକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ହେଲେ ଅଧିକ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ତାଙ୍କୁ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ସେ ସୁସ୍ଥ ହୋଇ ଫେରିବେ ବୋଲି ସମସ୍ତଙ୍କ ଆଶା ଥିଲା। କଳାକାରଙ୍କଠୁ ଆରମ୍ଭ କରି ତାଙ୍କ ଫ୍ୟାନ୍ସଙ୍କ ପର୍ଯ୍ୟନ୍ତ ସମସ୍ତେ ତାଙ୍କୁ ଆଶୁ ଆରୋଗ୍ୟ ପାଇଁ ପ୍ରାର୍ଥନା କରିଥିଲେ। ବିଭିନ୍ନ କଳାକାର, ସଙ୍ଗୀତ ପ୍ରେମୀ, କଣ୍ଠଶିଳ୍ପୀ ହସ୍ପିଟାଲ ଯାଇ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିଥିଲେ। ହେଲେ ଦୈବର କିଛି ଅଲଗା ବିଚାର, ଯେଉଁଥିପାଇଁ ଆଜି ସଭିଙ୍କ ଭିତରେ ଖୋଜା ପଡ଼ୁଛନ୍ତି ଦାଦା। ଦୁନିଆରେ ନଥାଇ ବି ସବୁଦିନ ଅମର ରହିବେ ଅଭିଜିତ ମଜୁମଦାର। ଆଜି ତାଙ୍କ ଦେହାନ୍ତରେ ସାରା ଓଲିଉଡ ଇଣ୍ଡଷ୍ଟ୍ରିରେ ଦୁଃଖର ବାଦଲ ଖେଳିଯାଇଥିବା ଦେଖିବାକୁ ମିଳିଛି। Bureau report, Odisha News Now.
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।